ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଉ ଏ ଦେଖୁନ୍, ଏଇଟା ହେଉଛି ବାଇଗଣ ବାରି। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ ଏଇ ବାଇଗଣ ବାରିର। ଦେଖୁନ୍, ଏଇଟା ହେଉଛି ବାଇଗଣ ବାରିଟା, ଆପଣମାନେ ସମସ୍ତେ ଦେଖୁନ୍ ବି। ଆଉ ଏଇଟା ସେଇ ବାଇଗଣ ବାରି, ଯେଉଁ ବାଇଗଣ ବାରି ପ୍ରଥମ କଥା ଚାଲିଥିଲା ଯେ ଆଲୋଚନା। ଆଉ ଦେଖୁନ୍, ବର୍ତ୍ତମାନ ଏହେଦେ ଆମେ ଏଟାକେ ଇ ଯେଉଁ ମଝିଟା ଇ ତାକୁ ଆମେ ୱିଡ଼ର ମାରିକରି, କାଲି ତାକେ ୱିଡ଼ର ମାରିକରି ଦୁଇ ସାଇଡ଼୍କେ ମାଟି ପେଟାବାକେ ପଡ଼ବା, ଦୁଇ ସାଇଡ଼୍ରେ ମାଟି ଦେବାକେ ପଡ଼ବା, ଏ ଦୁଇ ସାଇଡ଼୍ ମାଟି ଦେବାକେ ପଡ଼ବା। ଯଦି ଗଛକେ ନାଇଁ ଚଢ଼ାବେ ମାଟି, ଆପଣ ଯଦି ଏଇ ଗଛକେ ମାଟି ନାଇଁ ଚଢ଼ାବେ, ଗଛ ବଡ଼ ହେଇଗଲା ପରେ ଗଛ ଯଦି ବର୍ଷା ଅଧିକାଂଶ ହେବା, ତ ଏଇ ଗଛ ଏମିତି କରି ଆପଣଙ୍କର ଇ ସାଇଡ଼୍ ସେ ସାଇଡ଼୍ ହେଇଯିବା। ଯେତେବେଳେ ହେଇଯିବା, ସେତେବେଳେ ଆପଣ ଭାବିବେ ଯେ କାଁ ହେଲା ଗଛ ଏନ୍ତା ହେଲା। ଯେତେବେଳେ ସେ ଇ ସାଇଡ଼୍କେ ସେ ସାଇଡ଼୍କେ ଝୁଲି ଯାଇଛି, ତାର କିଛିଟା ଚେର ଅଂଶ ଛିଡ଼ି ଯାଇଥିବାରୁ ଗଛ ଢଲି ପଡ଼ବା। ଢଲି ପଡ଼ିଲା ପରେ ଗଛ ଦୁର୍ବଳ ହେଇଯିବା। ଯେତେ ଆପଣଙ୍କର ଗଛ ତେଜ ଥିବା, ସେ ତେଜରୁ ତାର ଦୁର୍ବଳତା ଦେଖାଦେବା। ଆଉ ଦେଖୁନ୍, ଏଇଟା ୱିଡ଼ର ନୁହେଁ ମରା ହୁଏ। ବର୍ତ୍ତମାନ ହେଉଛି ବର୍ଷା ସିଜନ୍ ଆଜ୍ଞା। ଯଦି ଏଇ ଗଛର ଯଦି 4 ଆଙ୍ଗୁଲ ଛାଡ଼ିକରି ଆପଣ ୱିଡ଼ର କରିବେ, 4 ଆଙ୍ଗୁଲ ମିନିମମ୍, 4 ଆଙ୍ଗୁଲ ଛାଡ଼ିକରି, 6 ଆଙ୍ଗୁଲ ଛାଡ଼ିକରି ୱିଡ଼ର କରିବେ। କାରଣ କାଣା କି ଯଦି ଆପଣ ଅଧିକାଂଶ ପାଖେ କରିବେ, ଯେ ବର୍ଷା ହେବା, ଚେରକ ପାଣିଟା ଢୁକିଯିବା, ତ ଗଛ ଝାଙ୍ଗଲେଇ ପାରେ ଆପଣଙ୍କର। ଆଉ ଯଦି ଏଇଟା ବର୍ଷା ଦିନ, ଆପଣ 6 ଆଙ୍ଗୁଲ ଛାଡ଼ିକରି କିମ୍ବା କାଣେ ଛାଡ଼ିକରି ଆପଣ ୱିଡ଼ର କରିବେ। ୱିଡ଼ର କଲା ପରେ ସେ ମାଟିକେ ଆପଣ କାଁ କରିବେ, ଇଟାକୁ ଇ ମାଟିକୁ ଏ ସାଇଡ଼୍କୁ ଆପଣ ଚଢ଼େଇ ଦେବେ। ଚଢ଼େଇ ଦେଲା ପରେ ଆପଣଙ୍କର ଗୋଟେ ନହର ବାହାରି ପଡ଼ବା, ଡ୍ରେନ୍ ବାହାରି ପଡ଼ବା। ଡ୍ରେନ୍ ବାହାରି ପଡ଼ିଲେ ଯାହାକି ଆପଣଙ୍କର ଯାହା ପାଣି ହେଲେ ବି ନିଷ୍କାସନ ହେଇପାରବା ତଲି ସାଇଡ଼୍କେ। ବର୍ତ୍ତମାନ କଣ୍ଡିସନ୍ ଗଛ ଦେଖୁନ୍, ଆପଣ ଦେଖିପାରୁଥିବେ, ଏଇଟା ତିନି ତିନିଟା ଚାରି ଚାରିଟା ଫଳ ଆପଣଙ୍କର। ଦେଖୁନ୍, ଏଇଟା ଫଳ ତିନି ତିନିଟା ଚାରି ଚାରିଟା ହେଇଗଲାନ। ଗଣ୍ଠି ପୋକ ଏବଂ ଝାଉଁଳା ରୋଗରୁ ଯଦି ଆପଣ ବାଇଗଣ ଗଛକେ ମୁକ୍ତି କରିପାରିଲେ, ଆପଣ ଏଥର ନିଶ୍ଚୟ କିଛି ନା କିଛି ସଫଳ ଲାଭ କରିପାରିବେ। କାରଣ ଇଏ ହେଉଛି ଗଣ୍ଠି ପୋକ ବେଶୀ ଲାଗନ୍ତି ଆଉ ଝାଉଁଳା ରୋଗ। ଆଉ ସଦାସର୍ବଦା ଜଉକୁ ଅନୁମାନ କରୁଥିବେ, ଜଉ ସଦାସର୍ବଦା ଜଉ ଲାଗସନ୍ ବାଇଗଣରେ, ଟିକେ ଅଧିକାଂଶ ଜଉ ଲାଗସନ୍। କାହିଁକି ତାର ପତ୍ର ଚଉଡ଼ା, ଜଉକୁ ରହିବାର୍ ଲାଗି ସୁବିଧା ହେବା। ତ ସେଥିର୍ଲାଗି ଜଉକୁ ଆପଣମାନେ ବି ଟିକେ ନିୟନ୍ତ୍ରଣ କରି ରଖିବେ। ମୋର ଏ ବର୍ଷ ପ୍ରଥମ ବାଇଗଣ ଚାଷ ଏଇଟା କରାହେଇছে। ଆଉ ଦେଖୁନ୍, ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ଭିଡ଼ିଓ, ମୋର ବାଇଗଣ ବାରିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛେ। ଆର ଅନେକ ଭିଡ଼ିଓ ଛାଡ଼ିଛେ ବାଇଗଣ ବାରିର। ଆଉ ଏଇଟା ଦେଖୁନ୍ ବି, ବର୍ତ୍ତମାନ ହେବେ ଆପଣମାନଙ୍କ ଲାଗି ସେ ପୁଣି ବାଇଗଣ ବାରି। ଆଉ ସେ ବାଇଗଣ ବାରିରେ ଆମର କର୍ମକ୍ଷେତ୍ର ହେଉଛି ଆଜ୍ଞା ଚାଷ। ଆମେ ଚାଷ କାମ ସଦାସର୍ବଦା କରୁ। ଅନେକ ଲୋକଙ୍କର ଅନେକ ସମସ୍ୟା ବି ଦୂର କରିହେବ। କାହିଁକି କି ଆଜି କାଲି ତ ଦେଖୁଛନ୍ ଦରଦାମ କେନ୍ତା ରହୁଛେ, ରେଟ୍ ଫେଟ୍ କେନ୍ତା ରହୁଛେ। ଚାଷ ଯଦି ନାଇଁ କରିବେ ବୋଇଲେ ଆପଣମାନେ ଖାଇବା ପିଇବାର୍ ଲାଗି ଭାରି ସଙ୍କଟନ ପଡ଼ିପାରେ। ସେଥିର୍ଲାଗି ଆଜ୍ଞା ଏଇଟା ମୋର୍ କିଛି ଏଇଟା ନାଇଁ, ସମସ୍ତଙ୍କ ପାଇଁ। ମୁଇଁ ଯେତେବେଳେ ପରିଶ୍ରମ କରୁଛେ, ମୋର୍ ପରିଶ୍ରମଟା କିଛି ପାଇକରି ଆପଣମାନଙ୍କର ଯେଉଁ ଖାଦ୍ୟ ପେୟ କରନ୍ତି, ଯେଉଁ ମାର୍କେଟରେ ବିକ୍ରି ହୁଏ, ସେଇ ଜାଗାକୁ ନେଇ ମାର୍କେଟରେ ବିକ୍ରି କରାହୁଏ। ଆଉ ଦେଖୁନ୍, ଏଇଟା ହେଉଛି ସମସ୍ତଙ୍କ ପାଇଁ। କର୍ମ ହିଁ ଭଗବାନ। ଆପଣମାନେ କର୍ମ କରନ୍ତୁ, ଫଳ ଉପରବାଲାର ହାତେ ଅଛେ। ସତ୍ ଶାନ୍ତି ଦୟା କ୍ଷମାରେ ଜୀବନଯାପନ କରନ୍ତୁ ସମସ୍ତେ, ନିଶ୍ଚୟ ଆଜ୍ଞା ସୁଖ ଶାନ୍ତିରେ ଜୀବନଯାପନ କରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆମର କର୍ମ, ଆମର ଧର୍ମ, ଆମର ସଂସ୍କାରରେ ସବୁକିଛି ଚାଲିଛି।